ତ ଆଜ୍ଞା, ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RTX Tips in One, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓ, ତା ବି ଓଡ଼ିଆରେ, କେବଳ ଆପଣ ପାଇଁ। ତ ଆଜ୍ଞା, ଥମ୍ବନେଲ୍ ତ ଦେଖିକି ଆପଣ ବୁଝିପାରୁଥିବେ, ଯଦି ଆପଣଙ୍କ ପାଖରେ ଥିବ ସାମିର କିଛି ଫୋନ୍, ତ ତା ଦେହରେ ଆଜି କଥା ହେବା ଆମେ ସାମିର ଏମିତି କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ, ଯାହା କେବଳ ଆପଣଙ୍କୁ ସାମି ହିଁ ପ୍ରୋଭାଇଡ଼ କରିବ, ଅଲଗା କେଉଁ ଫୋନ୍ରେ ଆପଣ ପାଇବେନି। ଆଉ ଅଲଗା ଯଦି ଆପଣ ପାଇବେ, ତ ଏକ୍ସଟର୍ନାଲ୍ ଆପଣଙ୍କୁ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼େ ଅଲଗା କୌଣସି ଫୋନ୍ରେ। ତ ଆପଣଙ୍କ ପାଖରେ ଲକିଲି ଯଦି ଗୋଟେ MI phone ଅଛି, ରେଡ଼ମିର କିଛି ବି ଭେରିଏଣ୍ଟ ଆପଣଙ୍କ ଅଛି ସାମି କମ୍ପାନୀର, ତ ଏଇ ସୁବିଧା ସାମି ପ୍ରୋଭାଇଡ଼ କରିଥାଏ ଆପଣଙ୍କୁ ଫ୍ରିରେ, ବିନା କୌଣସି ଆପ୍ଲିକେସନ୍କୁ ଇନଷ୍ଟଲ୍ କରି। ତ ଦେଖିବା କ'ଣ କ'ଣ ସେ ସୁବିଧା ଆପଣଙ୍କୁ ଦେଉଛି MI, ଆଉ ସେସବୁ ସୁବିଧା କ'ଣ। ଯଦି ଆପଣଙ୍କ ପାଖରେ ଗୋଟେ ଅଛି ସେମିତିଆ ଫୋନ୍, ତାହେଲେ ଭିଡ଼ିଓକୁ ଦେଖନ୍ତୁ, ବହୁତ କାମିକା, ବହୁତ ଦରକାରରେ ଆସିବ ଆପଣଙ୍କର। ଆଉ ସେ ଜିନିଷ ଉପରେ ଆପଣ ଧ୍ୟାନ ଦେଇନଥାନ୍ତି। ତ ଯିବା, ବଢ଼ିବା ଭିଡ଼ିଓର ଆଗକୁ। ଆଉ ଗୋଟେ କମେଣ୍ଟ ବି ଆସିଥିଲା ଏଇ ରିଲେଟେଡ଼, ତ ଆଜ୍ଞା, ସେଇ କୋଶ୍ଚିନ୍ର ଆନ୍ସର୍ ବି ଏ ଭିଡ଼ିଓରେ ଆପଣ ପାଇଯିବେ। ତ ବଢ଼ିବା ଭିଡ଼ିଓର ଆଗକୁ। ଆଜ୍ଞା, ପ୍ରଥମ ନମ୍ବର ଟିପ୍ସ ଆଉ ଟ୍ରିକ୍ଟା ହେଉଛି କି ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବେ, ତ ଆପଣଙ୍କ ଫୋନ୍କୁ ଯଦି ସେମାନେ ନେଉଥିବେ କି କ'ଣ କରୁଥିବେ, ଆପଣଙ୍କ ଘରେ ପିଲାପିଲି ଯଦି ଥିବେ, ତ ଗେମ୍ ଫେମ୍ ଖେଳିବାକୁ, ଭିଡ଼ିଓ ଫିଡ଼ିଓ ଦେଖିବାକୁ ଯଦି ଇନକେସ୍ ନେଇଯାଆନ୍ତି, ତ ଆପଣଙ୍କ ଫୋନ୍ରେ ଥିବା ଯେତିକ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ଯେମିତିକି ଆପଣଙ୍କ ଫୋନ୍ରେ ଥିବା ଗ୍ୟାଲେରୀ ହେଲା, ନହେଲେ ଏମିତି ଆପଣଙ୍କର କିଛି ସେଟିଂ ଆଇକନ୍, ନହେଲେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍କୁ ସେ ଯଦି ଅନଇନଷ୍ଟଲ୍ କରିଦିଅନ୍ତି। କେମିତି ଅନଇନଷ୍ଟଲ୍ କରାଯାଏ ଆପଣ ଜାଣିଥିବେ। କେମିତି ଅନଇନଷ୍ଟଲ୍ କରାଯାଏ, ସିମ୍ପଲ୍, ଯେକୌଣସି ଆପ୍ଲିକେସନ୍କୁ ସେ ଯାଉଥିବେ ଆଉ ଯାଇସାରିଲା ପରେ ଏମିତି ଧରିକି ଭୁଲବଶତଃ ଯଦି ଆପଣଙ୍କ ଘରେ ଥିବା ଛୋଟ ପିଲା ଆପଣଙ୍କର ଏମିତି ଅନଇନଷ୍ଟଲ୍ କରିଦେଉଥିବେ, ତ ଆପଣଙ୍କୁ ବହୁତ ଅସୁବିଧାରେ ଆପଣ ପଡ଼ିପାରନ୍ତି। କାରଣ ପୁଣି ସେ ଆପ୍ଲିକେସନ୍କୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ, ଆପଣଙ୍କ ଡାଟା ଖର୍ଚ୍ଚ କରିବାକୁ ପଡ଼ିବ, ଏମିତି ବହୁତ କଥା। ତେଣୁ ଆପଣ ଚାହିଁଲେ ଏଇ ହୋମ୍ ସ୍କ୍ରିନ୍କୁ ଆପଣ ଲକ୍ କରିପାରିବେ। କାରଣ ଆପଣଙ୍କ ଭୁଲବଶତଃ ଯଦି ଆପଣଙ୍କର ଅନଇନଷ୍ଟଲ୍ ହେଇଯାଏ, ଆପଣ ଅଜାଣତରେ ବି ଅନଇନଷ୍ଟଲ୍ କରିଦିଅନ୍ତି, କରୁ କରୁ ବାଜି ବୁଜିଯାଏ ହାତ କି ଭଲ ମନ୍ଦ ପକେଟରେ ଥିଲାବେଳେ ହାତ ପୁରାଇ ଦେଲା ବେଳେ ଯଦି ଅନଇନଷ୍ଟଲ୍ ହେଇଯାଏ, ତ ଆପଣ ଚାହିଁଲେ ଗୋଟେ ସୁବିଧା ଅଛି MI phone ଦେହରେ, ଆପଣ ଚାହିଁଲେ ସେ ସ୍କ୍ରିନ୍କୁ ଲକ୍ କରିପାରିବେ। କେମିତି କରିପାରିବେ? ଆପଣ ସିମ୍ପଲ୍ ସ୍କ୍ରିନ୍ ଉପରେ ଥିବା ଆପଣ ଦେଖିପାରୁଥିବେ ୱିଚାଟ୍କୁ ଡବଲ୍ ଫିଙ୍ଗର ଆପଣ ଏମିତି କରିବେ। ଏମିତି କରିସାରିଲା ପରେ ଆପଣ ଦେଖିପାରୁଥିବେ ସେଟିଂ ଆଇକନ୍। ସେଟିଂ ଆଇକନ୍କୁ ଯିବେ। ସେଟିଂ ଆଇକନ୍କୁ ଗଲା ପରେ ଆପଣ ଦେଖିପାରୁଥିବେ ଲକ୍ ହୋମ୍ ସ୍କ୍ରିନ୍ ଲେଆଉଟ୍। ତ ଏଇଟାକୁ ଆପଣ ଇନାବଲ୍ କରିଦେଲେ ଆପଣଙ୍କ ଫୋନ୍ରେ ଥିବା ଯେତିକ ବି ଆପ୍ଲିକେସନ୍ ରହିଲା, ତାକୁ କେହି ଆଉ ଅନଇନଷ୍ଟଲ୍ କରିପାରିବେନି କି ରିମୁଭ୍ କରିପାରିବେନି। କେହି ଆପଣଙ୍କ ହୋମ୍ ସ୍କ୍ରିନ୍ରେ କେହି କିଛି ଛେଡ଼ଛାଡ଼ କରିପାରିବେନି। ଯିଏ ବି ପ୍ଲେସ୍ କରିବ, ଆପଣ ଦେଖିପାରୁଥିବେ ହୋମ୍ ସ୍କ୍ରିନ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଲକେଟ୍ ଦେଖିବ, ଅନଇନଷ୍ଟଲ୍ ହେବନି। ତ ଇଏ ଗଲା ଗୋଟିଏ ପ୍ରଥମ ନମ୍ବର ଟିପ୍ସ ଆଉ ଟ୍ରିକ୍, ଯେଉଁଟା ଆପଣଙ୍କୁ ବହୁତ ଦରକାର ଆସିବ। ଆଉ ଦ୍ୱିତୀୟ ନମ୍ବର ଟ୍ରିକ୍ସ, ଯେଉଁ ଟିପ୍ସ ଆଣ୍ଡ ଟ୍ରିକ୍ସ ରହିଲା, ସେଇଟା ହେଉଛି ଆପଣଙ୍କ ଫୋନ୍ରେ ଥିବା ଆଡ଼ିସନାଲ୍ ଫିଚର୍। ସେଇଟା କ'ଣ କି ଆପଣ ଯିବେ ଆପଣଙ୍କ ଫୋନ୍ରେ ଥିବା ସେଟିଂକୁ। ସେଟିଂକୁ ଗଲା ପରେ ଆପଣ ଯିବେ ଆଡ଼ିସନାଲ୍ ସେଟିଂକୁ। ଆଡ଼ିସନାଲ୍ ସେଟିଂକୁ ଗଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ୱାନ୍ ହ୍ୟାଣ୍ଡ ମୋଡ଼୍ ଥିବ। ଏଇଟା ଗୋଟେ ଭଲ ଜିନିଷ କି ଆପଣ ଯେତେବେଳେ ଗାଡ଼ି ଚଲେଇଲା ବେଳେ, କାର୍ ହେଉ ନହେଲେ ବାଇକ୍ ହେଉ, ନହେଲେ ଖାଇଲା ବେଳେ ଆପଣଙ୍କ ଫୋନ୍ ଯଦି ଆପଣଙ୍କ ପାଖରେ ଥୁଆ ହେଇଥିବ, ଏମିତିରେ ଆପଣଙ୍କୁ କିଛି ମେସେଜ୍ ଆସୁଛି ହ୍ୱାଟ୍ସଆପ୍ରେ, ନହେଲେ ଇମ୍ପୋର୍ଟାଣ୍ଟ ମେଲ୍ କିଛି ଆସୁଛି, ଆପଣ ଗୋଟେ ହାତରେ ଗୋଟେ କାମ କରୁଥିବେ, ଗାଡ଼ି ଚଲାଉଥିବେ, ନହେଲେ ଖାଉଥିବେ, ନହେଲେ କିଛି ବି ଅଲଗା କାମ କରୁଥିବେ, ତ ୱାନ୍ ହ୍ୟାଣ୍ଡ ମୋଡ଼୍ କରିଦେଲେ ଏ ଯେଉଁ ସ୍କ୍ରିନ୍ ରହୁଛି ଫୁଲ୍, ଆପଣଙ୍କ ଫୋନ୍ ନିହାତି ବଡ଼ ହେଇଥିବ ନହେଲେ ଛୋଟ, ତ ଏଇ ଜିନିଷଟାକୁ ଆପଣ ଅନ୍ କରିଦେଲେ ଆପଣ ଯେଉଁ ଗୋଟେ ହ୍ୟାଣ୍ଡରେ ଯେଉଁ ଫୋନ୍ଟାକୁ ୟୁଜ୍ କରୁଛନ୍ତି, ତ ତା'ର ସ୍କ୍ରିନ୍ ସାଇଜ୍ ଯେଉଁ ବଡ଼ ରହୁଛି, ସେଇଟା ଆପଣଙ୍କୁ ଛୋଟ ହେଇଯିବ। କାରଣ ଆପଣଙ୍କୁ ଯେତେବେଳେ ଟେକ୍ସଟ ଫେକ୍ସଟ ଟାଇପ୍ କରିବାକୁ ଚାହୁଁଥିବେ, ରିପ୍ଲାଏ ଦେବାକୁ, ନହେଲେ ଇମେଲ୍ ପଢ଼ିବାକୁ, ନହେଲେ ଚାଟ୍ କରିବାକୁ, ଇନଷ୍ଟାଣ୍ଟ କିଛି ସେକେଣ୍ଡ ପାଇଁ, କିଛି ମିନିଟ୍ ପାଇଁ ଆପଣ ଯାହା ବି ଚାହିଁଲେ ଖାଇଲା ବେଳେ, ଗାଡ଼ି ଚଲେଇଲା ବେଳେ, ଡିସକ୍ଲାଇମର୍, ଗାଡ଼ି ଚଲେଇଲା ବେଳେ ଫୋନ୍କୁ ୟୁଜ୍ କରିବା କଥା ନୁହଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଥିଲେ ଆପଣ ଚେକ୍ କରିପାରିବେ ୱାନ୍ ହ୍ୟାଣ୍ଡ ମୋଡ଼୍କୁ ଅନ୍ କରିକି। ଏ ଫିଚର୍ଟି ସେ ଦେଇଛି। ତ ଏଇଠିକି ଗଲା ପରେ ଆପଣ ଦେଖିପାରୁଥିବେ କି ଆପଣ ଯଦି ହୋମ୍ କି ଏଇ କିଠୁ ଆପଣଙ୍କୁ ରାଇଟ୍ ସାଇଡ଼୍ ସ୍ୱାପ୍ କରିବେ, ତ ଆପଣଙ୍କ ସ୍କ୍ରିନ୍ ସାଇଜ୍ ଛୋଟ ହେଇଯିବ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଏଇଠି ଦେଖାଉଛି। ତ ଆପଣଙ୍କ ସ୍କ୍ରିନ୍ ସାଇଜ୍ ଏମିତି ଛୋଟ ହେଇଯିବ। କେମିତି ହେଇଯିବ? ଆକୁ ଆପଣ ଅନ୍ କରିବେ। ଏଇଠି ଅନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ହୋମ୍କୁ ଯାଇକି ସ୍ଲାଇଡ଼୍ କରିବେ, ଆପଣ ଦେଖିପାରୁଥିବେ ତ ସ୍କ୍ରିନ୍ ଛୋଟ ହେଇଗଲା। ଯଦି ଆପଣ ବାଁ ହାତରେ କିଛି କାମ କରୁଥିବେ, ତ ଆପଣ ଏଇ ହାତରେ ଠିକ୍ ଠାକ୍ ସବୁ କରିପାରିବେ। ସ୍କ୍ରିନ୍ ଛୋଟ ହେଇଯିବ ଆଉ ଆପଣ ଟୋଟାଲି ଟପ୍ ଟୁ ବଟମ୍ ଯାଇକି ଆପଣ ସବୁ କାମ କରିପାରିବେ, ମେସେଜ୍ ଫେସେଜ୍, ରିପ୍ଲାଏ ଫିପ୍ଲାଏ ସବୁ ଦେଇପାରିବେ। ଏମିତି ଚାହିଁଲେ ଆପଣ ଯଦି ଡାହାଣ ହାତରେ କିଛି କାମ କରୁଥିବେ, ତାହେଲେ ହୋମ୍ ଟୁ ଲେଫ୍ଟକୁ କରିବେ, ତାହେଲେ ସେ ଲେଫ୍ଟକୁ ପଳେଇ ଆସିବ, ଆପଣ ସବୁ କାମ କରିପାରିବେ। ତାପରେ ଆକୁ କାଟିବେ କେମିତି? ଏଇଠି ଖାଲି ସିମ୍ପଲ୍ ଟଚ୍ କରିଦେବେ, ସବୁ କଟିଯିବ। ତ ଏଇଟା ଥିଲା ସେକେଣ୍ଡ ନମ୍ବର ଟିପ୍ସ ଆଉ ଟ୍ରିକ୍ସ, ଯେଉଁଟା ଆପଣଙ୍କୁ ବହୁତ ଦରକାର ଆସିବ। ଆଉ ଗୋଟେ ଜିନିଷ ରହିଲା କି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଏଇଠି ଗୋଟେ ଅଛି ଫ୍ଲଟିଂ ବଲ୍ ଆଇକନ୍। ଏଇଟା କ'ଣ? ଏଇଟା ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଫୋନ୍ରେ ରହୁଛି, ସାମସଙ୍ଗ ଫୋନ୍ରେ ବି ଆସୁନାହିଁ, ଅଲଗା ଫୋନ୍ରେ ଦେଉଛନ୍ତି ଏମିତିଆ ଜିନିଷ, କିନ୍ତୁ ଏଥିରେ ବି ଅଛି, ଯାହାକୁ ଆପଣଙ୍କୁ ଏକ୍ସଟର୍ନାଲ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଫ୍ଲଟିଂ ଆପ୍ଲିକେସନ୍ ଇଏ ସିଏ ଲେବୁଲ୍ ଲୁଣ। ତ ଆପଣଙ୍କୁ ଏଇଟା ଫ୍ରିରେ ମିଳିଯିବ। କେମିତି ମିଳିବ? ଆପଣଙ୍କ ଫୋନ୍ରେ ଯଦି MI custom OS ଥିବ, ଯେଉଁଟା ଫୋନ୍ ସାଙ୍ଗରେ ସେ ରେଡ଼ମି ଫୋନ୍ର ଯେତିକି ବି ଫୋନ୍ ଆସିଛି, ତା ସାଙ୍ଗେ ସାଙ୍ଗେ ଯେଉଁ କଷ୍ଟମ୍ OS ରହୁଛି, ତ ତା ଦେହରେ ଏଇଟା ଡେଫିନେଟଲି ଥିବ। ଏଇଟାକୁ ଆପଣ ଅନ୍ କଲେ ଏ ସୁବିଧାଟା କ'ଣ କି ଆପଣ ଇଜିଲି ବଲ୍ ଦେହରେ ଆପଣ ଆକ୍ସେସ୍ କରିପାରିବେ, ଆପଣ ଫୋନ୍କୁ ଲକ୍ କରିପାରିବେ, ଆପଣଙ୍କ ହୋମ୍ କିକୁ ଯାଇପାରିବେ, ଆପଣଙ୍କର ରିସେଣ୍ଟ ଆକ୍ଟିଭିଟି ଏଇ ଯେଉଁ କି ଯେଉଁ ଏଇଠି ରହୁଛି, ଏଇ ଯେଉଁ ପୁରା ଆପଣ ଦେଖିପାରୁଥିବେ କ'ଣ କ'ଣ କରିଛନ୍ତି। ତ ଏଇଠି ବଲ୍ ଦେହରେ ବି ଆପଣ ଚେକ୍ କରିପାରିବେ ରିସେଣ୍ଟ ଆକ୍ଟିଭିଟି କ'ଣ କ'ଣ ଅଛି ଭଲ ମନ୍ଦ। ତାପରେ ଏଠି ଆପଣ ହୋମ୍ କିକୁ ବି ଯାଇପାରିବେ, ଏଠି ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ସ୍କ୍ରିନସଟ୍ ନେଇସାରିଲା ପରେ ଏଠି ଆପଣ ବ୍ୟାକ୍ ବି ଯାଇପାରିବେ। ତ ଏଇଟା ଗୋଟେ ଭଲ ଜିନିଷ। ଆକୁ ଆପଣ ଇନାବୁଲ୍ କେମିତି କରିବେ? ଆପଣ ଯିବେ ପୁଣି ସେଇ ସେଟିଂକି, ଆପଣଙ୍କ ଫୋନ୍ରେ ଥିବା ସେଟିଂକି ଗଲା ପରେ ଆପଣ ଯିବେ ପଡ଼ିବ ଆଡ଼ିସନାଲ୍ ସେଟିଂକି। ଆଡ଼ିସନାଲ୍ ସେଟିଂକି ଗଲା ପରେ ଆପଣ ଦେଖିପାରୁଥିବେ ଏଠି କ୍ୱିକ୍ ବଲ୍ ଲେଖା ଦେଖାହେଉଛି। ଏଠି ଗଲା ପରେ ଆପଣ ଏଇଟାକୁ ଟର୍ନ ଅନ୍ କରିବେ, ଅଫ୍ ହେଇଥିବ, ଅନ୍ କରିସାରିଲା ପରେ ଆପଣ ସେସବୁ ସୁବିଧା ଆପଣ ପାଇପାରିବେ। ତାପରେ ଏଇଠି ଯେଉଁ stick to its after 3 second off inactive, ଯେଉଁ 3 ସେକେଣ୍ଡ ପରେ ଏଇଟା ଆପଣ ଦେଖିପାରୁଥିବେ, 3 ସେକେଣ୍ଡ ପରେ ଛାଁ ଛାଁ ଆପଣଙ୍କର କିଛି କାମ ନ କଲେ ସେ ଛାଁ ଛାଁ ଏଇଟା ରହିଲା ହ୍ୱାଇଟ୍, 3 ସେକେଣ୍ଡ ପରେ ସେ ଯେମିତି ଟ୍ରାନ୍ସପାରେଣ୍ଟ ହେଉଛି, ଭିତରକୁ ପଶିଯାଉଛି। 3 ସେକେଣ୍ଡ ଆକୁ ଚାହିଁଲେ ଆପଣ ଏକ୍ସଟେଣ୍ଡ କରିପାରିବେ। ତା ହିସାବରେ ଆପଣ ଚାହିଁଲେ ସର୍ଟକଟ୍ ବି ସିଲେକ୍ସନ୍ କରିପାରିବେ, କେଉଁଟା କ'ଣ କେଉଁଠି ଆପଣ ରଖିବାକୁ ଚାହୁଁଥିବେ। ଏଇଟା ଏଠି ରଖିବାକୁ ଚାହୁଁଥିବେ କି ଆ ଜାଗାରେ ଅଲଗା କ'ଣ ରଖିବାକୁ ଚାହୁଁଥିବେ, ଟର୍ଚ୍ଚ ରଖିବାକୁ ଚାହୁଁଥିବେ ଇଜିଲି ଆକ୍ସେସ୍ କରିବା ପାଇଁ, ତ ଆପଣ ଚାହିଁଲେ ଏଠି ଆପଣ ଯଦି ଟର୍ଚ୍ଚକୁ ବି ଇନାବଲ୍ କରିବାକୁ ଚାହୁଁଥିବେ, ଟର୍ଚ୍ଚ ଇନଷ୍ଟାଣ୍ଟଲି ୟୁଜ୍ କରିପାରିବେ। ଭଲ ଫିଚର୍ଟେ ଅଛି। ଏଟା ବି 3 ନମ୍ବରରେ ଯାଉଛି ଟିପ୍ସ ଆଣ୍ଡ ଟ୍ରିକ୍ସରେ। ତାପରେ ଆସିଯାଉଛି କି ଗୋଟିଏ ସ୍କ୍ରିନସଟ୍। ଆପଣ ଯଦି ଗୋଟିଏ ସ୍କ୍ରିନସଟ୍ ନେଉଛନ୍ତି, ତ କମେଣ୍ଟ ଆସିଥିଲା ଯେଉଁଟାକି ଫୁଲ୍ ସ୍କ୍ରିନସଟ୍ ଆମେ କେମିତି ନେବୁ ଆମ ଫୋନ୍ରେ। ତ ଯଦି ଆପଣ ଯିବେ କୌଣସି ବ୍ରାଉଜରକୁ, ବ୍ରାଉଜରକୁ ଗଲା ପରେ ଆପଣ ଦେଖିଥିବେ କିଛି ଆର୍ଟିକିଲ୍, ଆପଣ ଚାହୁଁଥିବେ ଆପଣଙ୍କ ଫ୍ରେଣ୍ଡକୁ ଗୋଟେ ସ୍କ୍ରିନସଟ୍ ପଠାଇବାକୁ, ତ ସ୍କ୍ରିନ୍ ଯେତେବେଳେ ଆପଣଙ୍କର କାଷ୍ଟ ମାନେ ଯେତେବେଳେ ପିକ୍ଚରଟି ଉଠେ, ତ ଆପଣଙ୍କ ସ୍କ୍ରିନ୍ଟା ପୁରା ଉଠେ। ତା ହିସାବରେ ଆପଣ ଯଦି ଚାହୁଁଥିବେ ଯାହା ଯାହା ତଳେ ଲେଖା ହେଇଛି ସବୁଯାକ ସ୍କ୍ରିନସଟ୍ ନେବା ପାଇଁ, ଏମିତିରେ ଆପଣ power button plus volume minus ବଟନ୍କୁ ଚିପିକି ବି ଆପଣ ସ୍କ୍ରିନସଟ୍ ନେଇପାରିବେ। ଯେମିତି ମୁଁ ଆପଣ ଦେଖେଇ ଦେଉଛି ଆପଣଙ୍କ ସ୍କ୍ରିନ୍ରେ, ସ୍କ୍ରିନସଟ୍ ନେବାକୁ ବହୁତ ଉପାୟ ଅଛି। ଏଠି ଆପଣ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଆପଣଙ୍କ ନୋଟିଫିକେସନ୍ ବାର୍ରେ ଏଠି ଦେଇଥିବ ସ୍କ୍ରିନସଟ୍, ସ୍କ୍ରିନସଟ୍ ଏଠି ବି ଆପଣ ନେଇପାରିବେ। ନହେଲେ ଆପଣ ଯଦି ବଲ୍କୁ ଆକ୍ସେସ୍ କରିଥିବେ ଫ୍ଲଟିଂକୁ, ସେଠି ବି ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇପାରିବେ। ତା ସାଙ୍ଗେ ସାଙ୍ଗେ ଯେଉଁ ସ୍କ୍ରଲ୍ ସ୍କ୍ରିନସଟ୍ କଥା ମୁଁ କମେଣ୍ଟରେ ଆସିଥିଲା, ତ ଏଇଠି ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ ଉପରେ ସେଠି କ୍ଲିକ୍ କଲେ ଯେଉଁଟା ସ୍କ୍ରିନସଟ୍ ହେଲା ରିସେଣ୍ଟଲି, ତାରି ଉପରେ କ୍ଲିକ୍ କରିବେ। ସେଠିକି ଆସିସାରିଲା ପରେ ଆପଣ ଦେଖିବ ସ୍କ୍ରଲ୍। ତ ସ୍କ୍ରଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳକୁ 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 ଏମିତି ଉପରକୁ ଉପରକୁ କରିବେ, ତଳକୁ ତଳକୁ ସ୍କ୍ରିନସଟ୍ ଉଠି ଉଠିଯିବ। କିନ୍ତୁ କୌଣସି ଗୋଟେ ଗୋଟେ ଆପ୍ଲିକେସନ୍ ଦେହରେ ସ୍କ୍ରଲ୍ ଇନ୍ଆକ୍ଟିଭ୍ ଥାଏ, ସପୋର୍ଟ କରେନି। ତ ଏମିତିରେ ଆପଣ ୟୁଟ୍ୟୁବରେ ଦେଖିଦେଉଛି ଆପଣଙ୍କୁ, ଯେମିତି ଆପଣଙ୍କୁ ବୁଝିବାରେ ସହଜ ହେବ କେମିତି ଆପଣ ଗୋଟେ ଫୁଲ୍ ସ୍କ୍ରିନସଟ୍ ନେଇପାରିବେ ସ୍କ୍ରଲ୍ ୱାଇଜ୍। ତ ଆପଣ ଯାହା ବି ସବଜେକ୍ଟ ନେବାକୁ ଚାହୁଁଥିବେ, ଆପଣ ଡେସ୍କଟପ୍ ସାଇଟ୍ କଲେ ବି ଆପଣ ସ୍କ୍ରିନସଟ୍ ଯଦି ନିଅନ୍ତି ତାହେଲେ ଫୁଲ୍ ମେ ବି ନେଇପାରିବେ। ମୁଁ ଖାଲି ଜଷ୍ଟ ଟ୍ରାଏ କରୁଛି ଆପଣଙ୍କୁ ଦେଖିବା ପାଇଁ, ନାଇଁ ଇଏ ହେଉନି। ଆପଣ ୟୁଟ୍ୟୁବରେ ଫୁଲ୍ ସ୍କ୍ରିନସଟ୍ ନେଇପାରିବେ। ମୁଁ ଆପଣଙ୍କୁ ଯେମିତି ଦେଖେଇ ଦେଉଛି, ଆପଣଙ୍କ ସ୍କ୍ରିନ୍ ଦେଖି ବୁଝିପାରିବେ। ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବକୁ ଗଲା ପରେ ଆପଣ ଯଦି ଚାହୁଁଥିବେ କିଛି ସ୍କ୍ରିନସଟ୍ ନେବା ପାଇଁ, ତ ଏଇଠି ସେ ବଲ୍ ଉପରେ ନହେଲେ ଯେଉଁଠି ଆପଣ ସ୍କ୍ରିନସଟ୍ ନେବା କଥା ସେଠି ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେବା ଗଲେ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍କୁ ଯିବେ, ସେଠି ତଳକୁ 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 କଲେ ଆପଣ ପୁରା ସ୍କ୍ରିନସଟ୍ଟିକୁ ନେଇପାରିବେ। ତ ଏଠି ଡନ୍ କରିଦେଲେ ଆପଣଙ୍କର ଯେଉଁ ସ୍କ୍ରିନସଟ୍ ରହିଲା ସେଇଟା ଲମ୍ବା ସ୍କ୍ରିନସଟ୍ଟେ ହେଇଯିବ। ଆପଣ ଦେଖିପାରୁଥିବେ ପ୍ରୋସେସିଂ ଏଠି ଲେଖା ହେଉଛି। ଆଉ ଏଠି ଆପଣ ଦେଖିପାରୁଥିବେ ଯେଉଁ ସ୍କ୍ରିନସଟ୍ର କ୍ୱାଲିଟି ବି ଜମା ଖରାପ ହେବନି। ପୁରା ଆପଣ ତଳକୁ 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 ଯାହା ବି ସ୍କ୍ରିନସଟ୍ ଦେବାକୁ ଚାହୁଁଥିବେ ଦେଇପାରିବେ। ଯଦି ଆ ବିଷୟରେ ଆପଣଙ୍କର କିଛି ବି କ୍ୟୁରିୟସ୍ ଅଛି, ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ପଚାରିପାରିବେ। ତ ଆଶା କରୁଛି ଏଇ ଯେତିକି ଜିନିଷ, ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରନ୍ତୁ। ଏମିତି MI phone, ଅଲଗା କିଛି ଫୋନ୍, ସାମସଙ୍ଗ ଫୋନ୍, ଆପଣଙ୍କ ପାଖରେ କିଛି ବି ଫୋନ୍ ଅଛି, ଆପଣ କମେଣ୍ଟ ବକ୍ସରେ କୁହନ୍ତୁ। ତା ବିଷୟରେ ବି ସ୍ମାର୍ଟଫୋନ୍ ୟୁଜ୍କୁ ନେଇକି, ଗାଇଡ଼କୁ ନେଇକି ଅଲଗା ଭିଡ଼ିଓ ହେବ। ଆହୁରି ବି ଆ ଦେହରେ ଅଛି ଏମିତି କିଛି ଫିଚର୍ ଯାହା ଆପଣଙ୍କୁ ଜାଣିବା ଦରକାର, ତା ବିଷୟରେ ମୁଁ ଭିଡ଼ିଓ ଆଗକୁ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ଦବାନ୍ତୁ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ। ଆପଣଙ୍କ ଓପିନିଅନ୍ କ'ଣ କମେଣ୍ଟରେ କହିବେ, ଏତିକି ରିକ୍ୱେଷ୍ଟ ଆପଣଙ୍କୁ। ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.